ନମସ୍କାର, ମୁଁ ପ୍ରିୟଦର୍ଶିନୀ, +3 ଛାତ୍ରୀ। ଘରେ ଘରେ ପରିଚିତ ଥିବା କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଗୋଟିଏ ଦିନ ପାଇଁ ଆଜି ମୋତେ ଖବର ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିର ପ୍ରତ୍ୟେକ ସଦସ୍ୟକୁ ମୁଁ ଧନ୍ୟବାଦ ଦେଉଛି। ଆମେମାନେ ଅଛୁ ଆଜି କନ୍ଧମାଳ ଜିଲ୍ଲାର ଶଙ୍କରାଖୋଲ ଗ୍ରାମରେ, ଯେଉଁଠାରେ ଶ୍ରୀ ଶ୍ରୀ ମା ପିତାବାଳୀଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ 24 ପ୍ରହର ନାମଯଜ୍ଞ ହେଉଛି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ପରିବେଶ କିପରି ରହିଛି ଏବଂ ଜନସାଧାରଣଙ୍କର, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା କିପରି ରହିଛି, ଆସନ୍ତୁ ପଚାରି ବୁଝିବା।
ମାଙ୍କର ଆଦି ହେଲା ଆମର ଯେଉଁ କନ୍ଧ ସମ୍ପ୍ରଦାୟ ଥିଲେ, ସେଇ ସମ୍ପ୍ରଦାୟ ଭିତରୁ ଏଇ ମାଙ୍କର ଆବିର୍ଭାବ ଏବଂ ସୃଷ୍ଟି ହେଇଛି ଏବଂ ମା ପିତାବାଳି ଦେବୀ ନାମରେ ଆଜକୁ 200 ବର୍ଷ ଧରି ସେ ପୂଜା ପାଉଛି। ଏଇ ମନ୍ଦିର ପ୍ରତିଷ୍ଠା ହେଉଛି। ଏଇ ପ୍ରତିଷ୍ଠାରେ ଏଇ ଅଞ୍ଚଳ ଗ୍ରାମବାସୀଙ୍କର ଅନେକ ଆଶା ଆକାଂକ୍ଷା ଦୀର୍ଘ 200 ବର୍ଷ ଧରି ଯେଉଁ ପୂରଣ ହେବାରେ ଲାଗିଛି।
ମନ୍ଦିର ପ୍ରତିଷ୍ଠା ହେଇନଥିଲା, ତେଣୁକରି 2023 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲା। କିନ୍ତୁ ସମସ୍ତଙ୍କର ଯୋଗଦାନ ଅଛି। ବହୁ ଦୂର ଦୂରାନ୍ତର ଲୋକ ଆସିଛନ୍ତି, ସବୁ ସାହାଯ୍ୟ କରିଛନ୍ତି। ଅନ୍ନଛତ୍ର ଦାନ ଚାଲିଛି।
ମା ପିତାବଳୀ ଯିଏକି ଜଗତ ଜନନୀ, ଯାହାଙ୍କ ପାଇଁ ଏଇ ଶୁଭ ଯଜ୍ଞ ଚାଲିଛି, ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଏମିତି ଭାଇଚାରାର ଯେଉଁ ପର୍ବ ଆମର ଏଇ ଯେଉଁ ଯଜ୍ଞ ମାଧ୍ୟମରେ ଆମର ଭାଇଚାରାର ପର୍ବ, ସମ୍ପୂର୍ଣ୍ଣ ଚକାପାଦ ବ୍ଲକ ଏକାଠି ଏକଜୁଟ ହେଇକି ରୁହନ୍ତୁ, ଏତିକି ମୁଁ ସେ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଆମର ବ୍ଲକରୁ ତ ବି ଆସିଛନ୍ତି, ଏମିତିକି ଆମ ଜିଲ୍ଲାରୁ ବି ଆସିକି ଏଠି ପହଞ୍ଚିଛନ୍ତି। ବହୁତ ଜନସମାଗମ ହେଇଛି। ଆଉ ମା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ଆଜ୍ଞା, ଆମେ ଆର ନୂଆ ଗାଁରୁ ଶଙ୍କରାଖୋଲକୁ ପିତାବାଳି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ନାମଯଜ୍ଞ ସଂକୀର୍ତ୍ତନ ଡକେଇଥିଲେ। ଆର ନୂଆ ଗାଁ ତରଫରୁ ସଂକୀର୍ତ୍ତନ ମଣ୍ଡଳୀ ପୁଅ ଏବଂ ଝିଅ 50ରୁ ଉର୍ଦ୍ଧ୍ୱ ହେବ ଆସି ଏଠାରେ ହରିନାମ ସଂକୀର୍ତ୍ତନ ଭାଗ ନେଇ ବର୍ତ୍ତମାନ କାର୍ଯ୍ୟରେ ଆସିଅଛୁ।
ବହୁତ ଜାଗା, ବିଭିନ୍ନ ପ୍ରକାର ଜାଗାକୁ ଯାଇକି ମନ୍ଦିର ପ୍ରତିଷ୍ଠା କରିଛି, ଯାଗ ଯଜ୍ଞ କରୁଛି। ହେଲେ ଏ ଗୋଟେ ଅଲଗା ପ୍ରକାର ଜାଗା ଦେଖୁଛି, ପ୍ରଥମ ଥର ପାଇଁ ଆସିଛି। ଲୋକମାନଙ୍କର ବହୁତ ସ୍ନେହ ମମତା ଅଛି ଏବଂ ଠାକୁରଙ୍କ ପ୍ରତି ବହୁତ ଭାବଭକ୍ତି ଅଛି ଆଉ ବହୁତ ବିଶ୍ୱାସ ବି ଅଛି। ଲୋକଙ୍କର ପୂଜା ପାଠ ପ୍ରତି ବହୁତ ଭାବ ଭକ୍ତି ଅଛି ଏବଂ କୌଣସି ଜିନିଷର ଅସୁବିଧା ହେଇନି, କୌଣସି ଅଘଟଣ ହେଇନି।
ଆଉ ଏଇଠି ନାମ ଯଜ୍ଞ ଚାଲିଛି, ଭଲ ବେପାର ହେଉଛି, ଅନ୍ନ ଭୋଜନ ସବୁ ଚାଲିଛି, ବେପାର ଭଲ ହେଉଛି। ଡେଲି ଯାଉଛି, ଧରିକିରି ଆସୁଛି। ପ୍ରବଳ ଗହଳି ହେଇଛି। ମୁଁ ଭାରି ଖୁସି ହେଉଛି ମାଆଙ୍କର ଦୟାରୁ, ଠାକୁରଙ୍କ ଦୟାରୁ।
ଯଜ୍ଞେଶ୍ୱର କୀର୍ତ୍ତନ ମଣ୍ଡଳୀର ଆମେ ସବୁ କର୍ମକର୍ତ୍ତା ଆଉ ସେବାକାରୀମାନେ ଆଉ ଆମର ଶଙ୍କରାଖୋଲକୁ ଆସିକି ଆମର ଯେଉଁ ନାମ ଯଜ୍ଞ ହେଉଥିଲା, ସେଥିରେ ଆମେ ଭାଗ ନେଲୁ। ଆଉ ଭାଗ ନେଇକି ଆମକୁ ବହୁତ ଖୁସି ଲାଗିଲା। ଆଉ ଯେଉଁ କମିଟି ମେମ୍ବର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ସେମାନେ ଯାହା ସାହାଯ୍ୟ ସହଯୋଗ ଆମକୁ କଲେ, ଆମର ଯାହା ସେବା କଲେ, ଆମେ ସେଥିରେ ବହୁତ ଖୁସି।
ଆପଣମାନେ ଏବେ ଦେଖୁଥିଲେ ଶଙ୍କରାଖୋଲ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଶ୍ରୀ ଶ୍ରୀ ମା ପିତାବାଳି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେଉଁ 24 ପ୍ରହର ନାମଯଜ୍ଞ ହେଉଛି। ଏଠାରେ ଶଙ୍କରାଖୋଲ ଗ୍ରାମ ସମେତ ଅନେକ ଆଖପାଖ ଗ୍ରାମର ଲୋକମାନେ ଆସି ସମାଗମ କରିଛନ୍ତି ଏବଂ ଆବାଳ ବୃଦ୍ଧ ବନିତା ଏଠାରେ ଉପସ୍ଥିତ ରହି ଏକ ଆଧ୍ୟାତ୍ମିକ ପରିବେଶ ବାତାବରଣ ସୃଷ୍ଟି କରିଛନ୍ତି। ରିପୋର୍ଟର ଶିବ ବିଶାଳଙ୍କ ସହିତ ମୁଁ ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।